ମୁଁ ନିଜର ଆଗ ପରିଚୟ କରିଦେଉଛି। ମୁଁ ଜଗଦୀଶ ପାତ୍ର, ସଭାପତି, ଅଲ ଓଡିଶା କଣ୍ଟ୍ରାକ୍ଟର ୱେଲଫେୟାର ଆସୋସିଏସନ୍। ଆମ ଜଗନ୍ନାଥ ପ୍ରଧାନ ଜଗାଇ, ଅଲ ଓଡିଶା କଣ୍ଟ୍ରାକ୍ଟର ୱେଲଫେୟାର ଆସୋସିଏସନ୍ and ଅଲ ଓଡିଶା କଣ୍ଟ୍ରାକ୍ଟର ଆସୋସିଏସନ୍ ବୋଥର ଆମର ଆଡ଼ଭାଇଜର।
ଟିକେ ରଖିଦିଅ, ରଖିଦିଅ, ରଖିଦିଅ।
ଆମେ ବହୁତ ଗର୍ବିତ, ଜଗାଇ ଆମକୁ ଆଡ଼ଭାଇଜର ହିସାବରେ ତାଙ୍କ କନସର୍ନ ଆମକୁ ଦେଇଛନ୍ତି। ଆଉ ଜଗାଇ ଆମ ଜଗନ୍ନାଥ ପ୍ରଧାନ ଜଗାଇ ଆମ association adviser, Bibhuti association secretary, general secretary, Chinmay Swain ଆମ All Odisha Contractor Welfare Association vice president।
ତମେ ରଖିଦିଅ ଏଇଟା।
ଆଜି ଆମେ ପ୍ରେସ୍ ମିଟ୍ଟା ଏଇଥିପାଇଁ ଡାକିଛୁ, ଆମର ଗଲା ନଭେମ୍ବର 20 ତାରିଖରେ କନକ୍ଲେଭ୍ ହେଇଥିଲା, ଓଡ଼ିଶା ଇନଫ୍ରାଷ୍ଟ୍ରକ୍ଚର କନକ୍ଲେଭ୍ ସେକେଣ୍ଡ ପାର୍ଟ 2 ହେଇଥିଲା, ସ୍ୱସ୍ତି ପ୍ରିମିୟମ ହେଇଥିଲା। ସେଇଠି ଯାହା ନିର୍ଯାସ ବାହାରିଥିଲା, ତା ଉପରେ ଗୋଟେ ଆମେ ଜଗାଇଙ୍କ ସହିତ ଡିସ୍କସନ୍ କରି ଗୋଟେ ନିର୍ଯାସ ବାହାର କରି ଗତକାଲି ଜଗାଇଙ୍କ ନେତୃତ୍ୱରେ ଆମେ ଯାଇଥିଲୁ ୱାର୍କସ ମିନିଷ୍ଟରଙ୍କ ପାଖକୁ ଦେଖା କରିବା ପାଇଁ। ୱାର୍କସ ମିନିଷ୍ଟର ସହିତ ଆମର ସାକ୍ଷାତ ହେଲା ଏବଂ ଆମର ବିଭିନ୍ନ ଡିମାଣ୍ଡ ବିଷୟରେ, ବିଭିନ୍ନ ଡିମାଣ୍ଡ, ପ୍ରଥମ ଡିମାଣ୍ଡ ଥିଲା, ଗଲା 24 ବର୍ଷ କାଳ ଆମେ ଓଡ଼ିଆ କଣ୍ଟ୍ରାକ୍ଟର ମାନେ କେଉଁ ଟାଇପ୍ର ନିର୍ଯାତିତ ହେଉଥିଲେ ବିଗତ ସରକାର ଦ୍ୱାରା, ସେଇଟା ଆମର ମେନ୍ ଟପିକ୍ ଥିଲା। ଆମେ ସେ କନକ୍ଲେଭରେ ମଧ୍ୟ ଆମେ ଆଗରୁ ଜଗାଇଙ୍କୁ ବି ଆପ୍ରାଇଜ୍ କରିଥିଲୁ। ଜଗାଇ ମଧ୍ୟ ସେ ମିଟିଂରେ ସେଗୁଡ଼ା ସବୁ ତକ ତଥ୍ୟ ଦେଇଥିଲେ। ସେଇ ବିଷୟରେ ମନ୍ତ୍ରୀ ମହୋଦୟ କହିଥିଲେ, ଆପଣମାନେ ଗୋଟେ ମେମୋରାଣ୍ଡମ୍ କରି ମୋ ପାଖକୁ ନେଇକି ଆସିବେ। ତ ଆମେ ସେ ମେମୋରାଣ୍ଡମ୍ ନେଇ ଗତକାଲି ମନ୍ତ୍ରୀଙ୍କ ପାଖକୁ ଯାଇଥିଲୁ। ଆମ ତା ଦେହରେ ଚାରି ପାଞ୍ଚଟା ଜେନ୍ୟୁନ୍ ଡିମାଣ୍ଡ ଥିଲା। ସେ ଯେଉଁ ଡିମାଣ୍ଡ ଗୁଡ଼ାକ ବିଷୟରେ ଆମେ ମନ୍ତ୍ରୀଙ୍କ ସହିତ ଆଲୋଚନା କଲୁ। ସେ ଡିମାଣ୍ଡ ଗୁଡ଼ାକ ବିଷୟରେ ମୁଁ ଜଷ୍ଟ ଆପଣଙ୍କୁ କହିଦେବି। ଆମର ପ୍ରଥମ ଡିମାଣ୍ଡ ଥିଲା ଯେ ଓଡ଼ିଆ କଣ୍ଟ୍ରାକ୍ଟର ମାନେ କେମିତି ସବୁଠୁ ଅଧିକା ସୁବିଧା ପାଇବେ। ଜଗାଇ ଆମର ବହୁତ ଷ୍ଟ୍ରେସ୍ ଦେଲେ ତା ଉପରେ କାଲି ମନ୍ତ୍ରୀଙ୍କୁ ଏବଂ ଓଡ଼ିଆ ମନ୍ତ୍ରୀ ଆମକୁ ସମ୍ପୂର୍ଣ୍ଣ ରୂପେ ପ୍ରତିଶ୍ରୁତି ଦେଇଛନ୍ତି, ସରକାର ଓଡ଼ିଆ କଣ୍ଟ୍ରାକ୍ଟରଙ୍କର ସ୍ୱାର୍ଥ ରକ୍ଷା ପାଇଁ ସବୁ ପ୍ରକାର ସହଯୋଗ କରିବେ। ଏ କ୍ଲାସ୍ କଣ୍ଟ୍ରାକ୍ଟର ପର୍ଯ୍ୟନ୍ତ ଯେତେ ସବୁ କଣ୍ଟ୍ରାକ୍ଟର କାମ, କନଷ୍ଟ୍ରକ୍ସନ କାମ, ପାଇପଲାଇନ୍ କାମ, ଯେକୌଣସି କାମ ହେବ, ସେସବୁ କାମ କେମିତି ଓଡ଼ିଆ କଣ୍ଟ୍ରାକ୍ଟର ମାନେ ପାଇବେ, ସେ ଉପରେ ସରକାର ବିହିତ ପଦକ୍ଷେପ ନେବେ ବୋଲି ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଦ୍ୱିତୀୟ ଡିମାଣ୍ଡ ଆମର ଥିଲା 14.99, ଯେଉଁଟା ଗୋଟେ ଲେସ୍ରେ ଯେଉଁ କଣ୍ଟ୍ରାକ୍ଟର ମାନେ ପକାଉଛନ୍ତି, ସେଇଟା କଣ୍ଟ୍ରାକ୍ଟର ମାନେ ବହୁତ ଓଡ଼ିଆ କଣ୍ଟ୍ରାକ୍ଟର ତଳିତଳାନ୍ତ ହେଇଗଲାଣି। ଏହାର କାରଣ ହେଲା, ବିଗତ ସରକାରରେ ସବୁଗୁଡ଼ାକ ବଡ଼ ବଡ଼ ଟେଣ୍ଡର କରିଦେଲେ, କୌଣସି ଗୋଟିଏ ବି ଛୋଟ ଟେଣ୍ଡର କଲେ ନାହିଁ, ଯଦ୍ୱାରା କି ଓଡ଼ିଆ କଣ୍ଟ୍ରାକ୍ଟର ମାନେ ନିଜକୁ କେବଳ ସର୍ଭାଇଭ୍ କରିବା ପାଇଁ 14.99 ଲେସ୍ରେ କାମ ଟେଣ୍ଡରରେ ପାର୍ଟିସିପେଟ୍ କରି ବହୁତ ହଇରାଣ ହେଇଛନ୍ତି। ବହୁତ କଣ୍ଟ୍ରାକ୍ଟର, ଇଭେନ୍ କିଛି କଣ୍ଟ୍ରାକ୍ଟର ଆତ୍ମହତ୍ୟା କରିଛନ୍ତି, କିଛି କଣ୍ଟ୍ରାକ୍ଟର ତାଙ୍କ କଣ୍ଟ୍ରାକ୍ଟର ପ୍ରଫେସନକୁ ବି ଛାଡ଼ି ଦେଇଛନ୍ତି। ସେ କଥାକୁ କାଲି ଜଗାଇ ବହୁତ ଇମ୍ପୋର୍ଟାଣ୍ଟ ଦେଇ କହିଲେ। ମନ୍ତ୍ରୀ ମହୋଦୟ କଥାକୁ ଅତି ଗୁରୁତ୍ୱର ସହିତ ନେଇଛନ୍ତି। କହୁଛନ୍ତି 14.99 ଉପରେ ଡିପାର୍ଟମେଣ୍ଟରେ ଡିସ୍କସନ୍ କରି ବହୁତ ଶୀଘ୍ର ୟା ଉପରେ ମୁଁ ଗୋଟେ ବିହିତ ପଦକ୍ଷେପ ନେବି। ତା ଦ୍ୱିତୀୟରେ ଆମର ଥିଲା schedule of rate। Schedule of rate ଗଲା ଆମେ 2022 ମସିହାର ସିଡ୍ୟୁଲ୍ ଅଫ୍ ରେଟ୍ରେ ଆମେ କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି। କିନ୍ତୁ କାଲି ମନ୍ତ୍ରୀ ମହୋଦୟ କହିଲେ, ପ୍ରତ୍ୟେକ ବର୍ଷ ସିଡ୍ୟୁଲ୍ ଅଫ୍ ରେଟ୍ ସିପିଡବ୍ଲ୍ୟୁର ନିୟମ ଅନୁସାରେ ପ୍ରତ୍ୟେକ ବର୍ଷ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଇଣ୍ଡେକ୍ସ ପ୍ରାଇସ୍କୁ ଦେଖିକି ପ୍ରତ୍ୟେକ ବର୍ଷ ସିଡ୍ୟୁଲ୍ ଅଫ୍ ରେଟ୍ ରିଭିଜନ୍ ହେବ। ଏଇଟା ଦ୍ୱିତୀୟ ମନ୍ତ୍ରୀ ପ୍ରତିଶ୍ରୁତି ଦେଲେ। ତୃତୀୟ ଦେଲେ, ଏ କ୍ଲାସ୍ କଣ୍ଟ୍ରାକ୍ଟର ମାନେ, ଯେଉଁମାନେ ଓଡ଼ିଆ କଣ୍ଟ୍ରାକ୍ଟର ମାନେ 20 କୋଟି ଟଙ୍କାର ଲିମିଟ୍ ଥିଲା, ସେ ଲିମିଟଟାକୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ବଢ଼େଇ ଦେଇକି ସବୁ 25 କୋଟି ପର୍ଯ୍ୟନ୍ତ ନେଇଯାଇଛି, ଯେଉଁଟାକି ଓଡ଼ିଆ କଣ୍ଟ୍ରାକ୍ଟର ମାନେ ବହୁତ ଗୁଡ଼ିଏ ଟେଣ୍ଡରରେ, ବଡ଼ ବଡ଼ ଟେଣ୍ଡରରେ ପାର୍ଟିସିପେଟ୍ କରିପାରିବେ। ବି ସେ ସାଇମଲ୍ଟେନିୟସଲି ବିର ମଧ୍ୟ ବଢ଼ିବ, ସିର ମଧ୍ୟ ବଢ଼ିବ। ତୃତୀୟଟା କହୁଥିଲେ ଗୋଟେ ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ଉପରେ ଆମର ବହୁତ ପ୍ରୋବ୍ଲେମ୍ ରହୁଥିଲା, ଯେଉଁଟାକି ଲ୍ୟାଣ୍ଡ ଆକ୍ୱିଜିସନ୍ ଟେଣ୍ଡର ହେଇଯାଉଥିଲା, ଏଗ୍ରିମେଣ୍ଟ ହେଇଯାଉଥିଲା, କିନ୍ତୁ ଡିପାର୍ଟମେଣ୍ଟ ଆମକୁ ଲ୍ୟାଣ୍ଡ ଦେଇପାରୁନଥିଲା, ଯେଉଁଟାକି କଣ୍ଟ୍ରାକ୍ଟର ମାନେ ବହୁତ ହଇରାଣ ହେଉଥିଲେ, କାମ ଡିଲେ ହେଉଥିଲା, ଆର୍ବିଟ୍ରେଟ୍ ହୋଇଯାଉଥିଲା କଣ୍ଟ୍ରାକ୍ଟର ଉପରେ, ତ କଣ୍ଟ୍ରାକ୍ଟରମାନଙ୍କ ଉପରେ ପେନାଲ୍ଟି ପଡ଼ିଯାଉଥିଲା। ତ ସେଇଟାକୁ ମନ୍ତ୍ରୀ ମହୋଦୟ କହିଲେ କି ଯେ ଯେଉଁ ପର୍ଯ୍ୟନ୍ତ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇନାହିଁ, ସେ ପର୍ଯ୍ୟନ୍ତ ଟେଣ୍ଡର ଫ୍ଲୋଟ୍ ହେଇପାରିବନି କି ଟେଣ୍ଡର ଏଗ୍ରିମେଣ୍ଟ ହେଇପାରିବନି। ଡିପିଆର୍ ପ୍ରିପେୟାର ହେବା ପୂର୍ବରୁ ଲ୍ୟାଣ୍ଡ ଆକ୍ୱିଜିସନଟା କ୍ଲିୟର ହେବ କହିଲେ। ଦେଇଛନ୍ତି ଯେ ସବୁ ପ୍ରତିଶ୍ରୁତି ପାଳନ ହେବ କହିଛନ୍ତି। ଆମେ ସେଥିପାଇଁ ଆମ ଆଡ଼ଭାଇଜର ଜଗାଇଙ୍କ ପାଖରେ ଆମେ ବହୁତ କୃତଜ୍ଞତା, ଆଜି ତାଙ୍କୁ thank you ଜଣାଉଛୁ। ସରକାରଙ୍କୁ ମଧ୍ୟ ଆମେ thank you ଜଣାଉଛୁ ଯେ ଆମ ଡିମାଣ୍ଡକୁ ମାନି ନେଇଛନ୍ତି ଆଉ ଓଡ଼ିଆ କଣ୍ଟ୍ରାକ୍ଟରଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି। ଆମ କଣ୍ଟ୍ରାକ୍ଟର ସମାଜ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଜଗାଇଙ୍କ ସହିତ, ସରକାରଙ୍କ ସହିତ ଆମେ ସମ୍ପୂର୍ଣ୍ଣ ରୂପେ ରହିବୁ। ଯେଉଁଟା ଆମେ ଗଲା 24 ବର୍ଷ କାଳ ଯେଉଁଠି ଆମେ ନିର୍ଯାତିତ ହେଇଥିଲୁ, ଆମେ ସମ୍ପୂର୍ଣ୍ଣ ରୂପେ ଆଶା ରଖିଛୁ ଯେ ବର୍ତ୍ତମାନ ଓଡ଼ିଆ କଣ୍ଟ୍ରାକ୍ଟର ମାନେ ତାଙ୍କର ଉନ୍ନତି ହେବ ଆଉ ସେମାନେ ମଧ୍ୟ ଆଗାମୀ 5 ବର୍ଷ ପରେ ମେଟ୍ରୋ ପ୍ରୋଜେକ୍ଟ ମଧ୍ୟ ଓଡ଼ିଆ କଣ୍ଟ୍ରାକ୍ଟର ମାନେ ମଧ୍ୟ ଯେମିତି କରିପାରିବେ, ସେଇଟା ଆମେ ଆଶା ରଖୁଛୁ।
ଓଡ଼ିଶାରେ ଓଡ଼ିଆର ଅସ୍ମିତାକୁ ଆଧାର କରିକି ନୂଆ ସରକାର ଆସିଲା। ଓଡ଼ିଶାରେ ମୋହନ ମାଝୀଙ୍କ ନେତୃତ୍ୱରେ ଏଠି ସରକାର ଚାଲିଛି। ଆମମାନେ ଦେଖିଛେ 6 ମାସ ପୂର୍ବରୁ କିଭଳି ଭାବରେ ଥିଲା ଏବଂ ବିଗତ 24 ବର୍ଷ ବିଗତ ସରକାରର ଶାସନ କାଳରେ ନିର୍ମାଣ ହେଉଥିବା ବିଭିନ୍ନ କର୍ମକ୍ଷେତ୍ରରେ ଏଭଳିଆ ଭାବନାକୁ ବିଗତ ସରକାର ଯେଉଁଭଳି ଭାବରେ ଅଣଦେଖା କରିଥିଲା, ବିଶେଷ ଭାବରେ ଏଇ ଠିକାଦାରୀ ସଂସ୍ଥାରେ ଯେଉଁମାନେ ଜଡ଼ିତ ଅଛନ୍ତି ବନ୍ଧୁମାନେ, ବାହାର କଣ୍ଟ୍ରାକ୍ଟରକୁ ବିଶେଷ ଭାବରେ ପ୍ରାଧାନ୍ୟ ଦିଆହେଉଥିଲା। ସବୁ ବିଧି ବ୍ୟବସ୍ଥା ଅନୁଯାୟୀ ଯଦି ଓଡ଼ିଆ କଣ୍ଟ୍ରାକ୍ଟର ଏଲିଜିବଲ୍ ଥିଲେ କୌଣସି କାମ ପାଇଁକି, ସେଠି କେମିତି ତାଙ୍କୁ ଅଣଦେଖା କରାଯିବ ଏବଂ ତାଙ୍କୁ କିଭଳି ଭାବରେ ସେ କାର୍ଯ୍ୟରୁ ନିବୃତ୍ତ ରଖାଯିବ, ସେଇଭଳି ଯୋଜନାବଦ୍ଧ ଭାବରେ ଯେଉଁ କାର୍ଯ୍ୟ ସବୁ ହେଉଥିଲା, ତାଦ୍ୱାରା ବାହାର କଣ୍ଟ୍ରାକ୍ଟର ଆସିକି ପାଇଯାଉଥିଲେ ଏବଂ ଆମର କଣ୍ଟ୍ରାକ୍ଟରକୁ ସବଲେଟ୍ରେ ଦିଆଯାଉଥିଲା ସେ କାମ ଗୁଡ଼ିକ ବା ତାକୁ ଆହୁରି ଦ୍ୱିତୀୟ ବାର ସବଲେଟ୍ରେ ନିଯୁକ୍ତି ମଧ୍ୟ ପାଉଥିଲେ। ତେଣୁ ଇଏ ଜୀବିକା।